ସାଇଟ୍ରେ ପକାଉଥିଲା ଫାଶ। ମିଛ ପରିଚୟ ଦେଇ 200ରୁ ଅଧିକ ମହିଳାଙ୍କ ସହ ଶାରୀରିକ ସମ୍ପର୍କ, ବ୍ଲାକମେଲିଂ। ରସିକିଆ ଠକ ବିରଞ୍ଚିଙ୍କୁ ଜେଲ୍ ପଠାଇଲା କ୍ରାଇମ ବ୍ରାଞ୍ଚ। ରାଜ୍ୟ ବାହାରକୁ ବି ଲମ୍ବିଛି ଜଘନ୍ୟ କାରନାମା। ପଡ଼ିଆରେ ଫାଇଟ୍, ମୁହାଁମୁହିଁ ହେଲେ ନେତା, ପ୍ରଶାସକ ଓ ସାମ୍ବାଦିକ। ଟାଟା ଷ୍ଟିଲ୍ର ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚ୍। ପେନାଲ୍ଟି ସୁଟ୍ଆଉଟ୍ରେ ଅଫିସର୍ସକୁ 3-0 ଗୋଲରେ ହରାଇ ଚାମ୍ପିୟନ ଲିଡର ଦଳ। ବିଜୟୀ ଦଳକୁ ପୁରସ୍କୃତ କଲେ ମୁଖ୍ୟମନ୍ତ୍ରୀ।
ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji, jewelers since 1936.
ନମସ୍କାର, ବୁଲେଟିନକୁ ସ୍ୱାଗତ। 17 ତାରିଖରେ ଆସିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ଯେଉଁମାନେ 15 ତାରିଖ ସୁଦ୍ଧା ଆବେଦନ କରିଥିଲେ, ସେମାନଙ୍କୁ ମିଳିବ ପ୍ରଥମ କିସ୍ତି ଅର୍ଥ। ଏହା ସ୍ପଷ୍ଟ କରିଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏପର୍ଯ୍ୟନ୍ତ 50 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିସାରିଛନ୍ତି। ତେବେ ଯେଉଁମାନେ ପ୍ରଥମ କିସ୍ତି ପାଇଁ ସମୟରେ ଆବେଦନ କରିନଥିଲେ, ସେମାନେ ପରବର୍ତ୍ତୀ ସମୟରେ ଏକାଥରକେ ଦୁଇଟି କିସ୍ତିର ଅର୍ଥ ପାଇପାରିବେ ବୋଲି ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏଥିସହ ରବିବାର ଠାରୁ ରାଜ୍ୟରେ ସୁଭଦ୍ରା ପଦଯାତ୍ରାର ଶୁଭାରମ୍ଭ ହେବ ବୋଲି ସେ ସୂଚନା ଦେଇଛନ୍ତି।
ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ସ୍ପଷ୍ଟ ହେଲା କିଏ ପାଇବେ ପ୍ରଥମ କିସ୍ତି। 15 ତାରିଖ ସୁଦ୍ଧା ଆବେଦନ ହୋଇଥିଲେ ମିଳିବ ପ୍ରଥମ କିସ୍ତି। 17 ତାରିଖରେ ଆକାଉଣ୍ଟକୁ ଆସିବ ଟଙ୍କା।
ଦେଖନ୍ତୁ, 50 ଲକ୍ଷରୁ କାଲି ମିଡ଼ିଆକୁ ବୋଧେ ଦେଇଛନ୍ତି ବିଭାଗ, 50 ଲକ୍ଷରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ ହେଇଗଲାଣି। ତେଣୁ 15 ତାରିଖ ଯାଏ ଅପେକ୍ଷା କରିଛୁ, କାଲି ଯାଏ କେତେ ରେଜିଷ୍ଟ୍ରେସନ ହେଉଛି ତାର ମିଡ଼ିଆ ବାଇଟ୍ ବି ହେବ। ସେଇ ଆଧାରରେ ବ୍ୟାଙ୍କରୁ ପଇସାଟା ଯିବ।
ସୁଭଦ୍ରା ଲଞ୍ଚିଂ ପାଇଁ ପାଖେଇ ଆସିଲାଣି ସମୟ। ଆଉ ଦିନ 3ଟା ପରେ ପ୍ରଧାନମନ୍ତ୍ରୀଙ୍କ ହାତରେ ଶୁଭାରମ୍ଭ କରାଯିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଅର୍ଥ ପ୍ରଦାନ ପ୍ରକ୍ରିୟା। ଏଯାଏଁ 50 ଲକ୍ଷରୁ ଅଧିକ ମହିଳା ଆବେଦନ କଲେଣି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, 15 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିଥିବେ, ସେମାନଙ୍କୁ 17 ତାରିଖରେ ବ୍ୟାଙ୍କରୁ ପ୍ରଥମ କିସ୍ତି ଟଙ୍କା ମିଳିଯିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ଯେଉଁ ମହିଳାମାନେ ପ୍ରଥମ କିସ୍ତି ପାଇଁ ସମୟରେ ଆବେଦନ କରିନଥିବେ, ସେମାନେ ପରବର୍ତ୍ତୀ ସମୟରେ ଏକାଥରକେ ଦୁଇଟି କିସ୍ତିର ମୋଟ 10,000 ଟଙ୍କା ପାଇପାରିବେ। ତେଣୁ ଆବେଦନ ଯେତେବେଳେ କଲେ ବି କିସ୍ତି ଟଙ୍କାରୁ ବଞ୍ଚିତ ହେବେ ନାହିଁ। ଏହାର ଅର୍ଥ ହେଉଛି, ଯୋଗ୍ୟତା ଥିବା ମହିଳାମାନେ 5 ବର୍ଷରେ ମୋଟ 50,000 ଟଙ୍କା ପାଇପାରିବେ। ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଏକଥା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଆହୁରି 15 ତାରିଖ ଯାଏ ଯେତେ ଜଣ ରେଜିଷ୍ଟ୍ରେସନ କରିବେ, ତାରି ଉପରେ ଆଧାରିତ ହେଇ ହେବ। ଆଜି ହେଲା 14, ଆସନ୍ତାକାଲି 15। 15 ଭିତରେ ଯେତେ ଯୋଗ୍ୟ ହିତାଧିକାରୀଙ୍କର ଆପ୍ଲିକେସନ୍ ଆସିଥିବ, ତାର ଭେରିଫିକେସନ୍ ହେବ। ରେଜିଷ୍ଟ୍ରେସନ କରିପାରିବେ, 17 ତାରିଖ କରିପାରିବେ, 17ର ପରେ ବି କରିପାରିବେ। ସୁଭଦ୍ରାର ଏଇ ଯେଉଁ ପ୍ରଥମ କିସ୍ତି, ଇଏ ସୁଭଦ୍ରାରେ ଥିବା କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ।
ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ରବିବାର ରାଜଧାନୀରୁ ସୁଭଦ୍ରା ସ୍ୱାଗତ ପଦଯାତ୍ରାର ଶୁଭାରମ୍ଭ କରାଯିବ। ସମଗ୍ର ରାଜ୍ୟରେ 10,000ଟି ପଦଯାତ୍ରା ହେବ। ରାଜଧାନୀରୁ ଆରମ୍ଭ କରି ପ୍ରତ୍ୟେକ ରାଜସ୍ୱ ଗ୍ରାମରେ ହେବ ସୁଭଦ୍ରା ପଦଯାତ୍ରା। ପ୍ରତି ପଞ୍ଚାୟତରେ ଜିପିଏଲ୍ଏଫ୍ଙ୍କ ନେତୃତ୍ୱରେ ହେବ ଏହି ପଦଯାତ୍ରା। ଗାଁ ଗାଁରେ ଏସ୍ଏଚ୍ଜି ସଦସ୍ୟମାନେ ମଧ୍ୟ ଏଥିରେ ସାମିଲ ହେବେ। ଭୁବନେଶ୍ୱରରେ ଗିରିଦୁର୍ଗା ମନ୍ଦିରରୁ ରମାଦେବୀ ବିଶ୍ୱବିଦ୍ୟାଳୟ ଯାଏଁ ସୁଭଦ୍ରା ପଦଯାତ୍ରା ଯିବ।
ଦେଖନ୍ତୁ, ଯେତେବେଳେ ନେତା ଆସନ୍ତି, କିଛି ସାମ୍ପଲ ଲୋକଙ୍କୁ ଦିଅନ୍ତି। ଉପରେ ତ 5 ଜଣଙ୍କର, 5ରୁ 10 ଜଣଙ୍କୁ ଦେବେ। ବାକି ସମସ୍ତଙ୍କ ପାଇଁ ସୁଭଦ୍ରା ଯୋଜନାଟା ଲୋକାର୍ପିତ କରିବେ। ଯେତେ ଜଣ ରେଜିଷ୍ଟ୍ରେସନ ହେଇଥିବେ, ସମସ୍ତଙ୍କ ଆକାଉଣ୍ଟକୁ ଏ ପଇସା ଯିବ।
ସୁଭଦ୍ରା ଯୋଜନାରେ ମୋଟ 1 କୋଟିରୁ ଅଧିକ ମହିଳାଙ୍କୁ ସାମିଲ କରାଯିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ଗସ୍ତ ବେଳେ 10 ଲକ୍ଷ ପିଏମ୍ ଆବାସ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ବାଣ୍ଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, ପ୍ରଧାନମନ୍ତ୍ରୀ ପୂର୍ବରୁ ଗରିବଙ୍କୁ ଘର ଦିଆଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ। 10 ଲକ୍ଷ ହିତାଧିକାରୀଙ୍କୁ ଆବାସ ପାଇଁ ପ୍ରଥମ କିସ୍ତି ଦେବା ଓଡ଼ିଶାରୁ ଆରମ୍ଭ କରିବେ ମୋଦି। ଆଗକୁ 2 କୋଟି ଜନତା ଘର ପାଇବେ। ହିତାଧିକାରୀ ଚୟନରେ ଭୁଲ ହେଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଆକ୍ସନ ନିଆଯିବ। ହିତାଧିକାରୀ ଚୟନ ପାଇଁ ଗ୍ରାମ ସଭା, ପଲ୍ଲୀ ସଭାକୁ ଆଧାର କରାଯାଇଛି।
ଯୋଗ୍ୟ ଲୋକ ହିଁ ଘର ପାଇବେ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ।
2 କୋଟି ଜନସାଧାରଣ ଭାରତବର୍ଷର ଘର ପାଇବେ। ଆରମ୍ଭ ହେଲା, ଏଠି 2ଟା ଡିକ୍ଲେୟାର ହେବ, ଯେଉଁ 10 ଲକ୍ଷ ଡିକ୍ଲେୟାର ହେବ, ଆଉ ଡିକ୍ଲେୟାର ହେବ ଯେ ଆଗାମୀ ଦିନର ଯୋଜନା କ'ଣ ରହିବ, ଯେ କେଉଁ ଭାବରେ ହିତାଧିକାରୀ ଚୟନ କରାଯିବ, ସେ ହିତାଧିକାରୀ ଚୟନ କରିବାର ପ୍ରକ୍ରିୟା ବି ସିଦ୍ଧାନ୍ତ ହେବ। ସେଇ ଦୃଷ୍ଟି ନେଇ ବହୁତ ବଡ଼ ସୌଭାଗ୍ୟ ଓଡ଼ିଶା ପ୍ରଦେଶ ପାଇଁ ଏବଂ ଭାରତବର୍ଷର ଜନସାଧାରଣ ବି ବହୁତ ଗୁଡ଼ିଏ ବଡ଼ ସୁଯୋଗ ପାଇବେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବା ପାଇଁ।
କୋଲକାତା ଆରଜି କର ମେଡିକାଲ କଲେଜ ଡାକ୍ତରୀ ଛାତ୍ର ଦୁଷ୍କର୍ମ ଓ ହତ୍ୟା ମାମଲାରେ ବଡ଼ ଟ୍ୱିଷ୍ଟ। ଶେଷରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଖେଳିଛନ୍ତି ଇମୋସନାଲ କାର୍ଡ। ବାରମ୍ବାର ଆନ୍ଦୋଳନରତ ଡାକ୍ତରଙ୍କୁ ଆଲୋଚନା ପାଇଁ ଡାକି ନିରାଶ ହେବା ପରେ ଶେଷରେ ମମତା ନିଜେ ଆନ୍ଦୋଳନ ସ୍ଥଳକୁ ଆସି ଅପିଲ କରିଛନ୍ତି। ଆନ୍ଦୋଳନରୁ ଓହରି ଯାଇ ଆଲୋଚନା ଟେବୁଲକୁ ଆସିବାକୁ ଆନ୍ଦୋଳନକାରୀ ଡାକ୍ତରଙ୍କୁ ନିବେଦନ କରିଛନ୍ତି। ଆଉ ଏହାପରେ ମମତାଙ୍କୁ ଇମେଲ ଯୋଗେ ଆଭିମୁଖ୍ୟ ଜଣାଇଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀ ନିଜେ ଆଉଥରେ ଧାରଣାସ୍ଥଳକୁ ଆସନ୍ତୁ କିମ୍ବା ଯେଉଁଠିକୁ କହିବେ ସେଠାକୁ ଯିବା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ଆନ୍ଦୋଳନକାରୀ ଡାକ୍ତରୀ ଛାତ୍ରଛାତ୍ରୀ। ହେଲେ ସେମାନେ ସର୍ତ୍ତ ରଖିଛନ୍ତି ଯେ ଏହି ଆଲୋଚନାର ଟ୍ରାନ୍ସପରେନ୍ସି ରହିବା ଦରକାର, ଅର୍ଥାତ୍ ଆଲୋଚନାର ଲାଇଭ୍ ଷ୍ଟ୍ରିମିଂ ହେବା ଦରକାର। ଏହାପରେ 35 ଜଣିଆ ପ୍ରତିନିଧି ଦଳ ଆଲୋଚନା ପାଇଁ କାଳିଘାଟରେ ପହଞ୍ଚିଛନ୍ତି।
କୋଲକାତା ଆରଜି କର ମେଡିକାଲ ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ମାସରୁ ଅଧିକ ସମୟ ଚାଲିଥିବା ବେଳେ ଶନିବାର ହଠାତ୍ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆନ୍ଦୋଳନ ସ୍ଥଳରେ ପହଞ୍ଚିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା।
আমি চিন্তা করি, আমি
ଆନ୍ଦୋଳନକାରୀ ଡାକ୍ତରମାନଙ୍କୁ ଆଲୋଚନା ପାଇଁ ସଚିବାଳୟକୁ ଡାକିଥିବା ମମତା ନିରାଶ ହେବା ପରେ ନିଜେ ଆସି ଆନ୍ଦୋଳନ ସ୍ଥଳରେ ପହଞ୍ଚିଥିଲେ ଆଉ ଡାକ୍ତରମାନଙ୍କୁ ଆନ୍ଦୋଳନରୁ ଓହରି ଯିବାକୁ ଅପିଲ କରିଥିଲେ।
আমার সিকিউরিটির আমি এত ঝড় বৃষ্টির মধ্যে
ମମତା କହିଥିଲେ, ଆନ୍ଦୋଳନରତ ଡାକ୍ତରଙ୍କ ପାଇଁ ସେ ରାତି ରାତି ଶୋଇପାରିନାହାନ୍ତି। ରାତିରେ ବର୍ଷାରେ ବିକ୍ଷୋଭ କରିବା, ଦିନ ଦିନ ଆନ୍ଦୋଳନ କରିବା ବହୁ କଷ୍ଟକର କଥା। ଡାକ୍ତରମାନେ ଆନ୍ଦୋଳନରୁ ଓହରି ଆଲୋଚନା ପାଇଁ ଆସିଲେ ସବୁ ଦାବି ଉପରେ ବିଚାର କରାଯିବ ବୋଲି ମମତା କହିଛନ୍ତି।
প্রাকৃতিক দুর্যোগের মধ্যে আপনারা অনেক কষ্ট পেয়েছেন, আর কষ্ট না করে যদি আপনারা কাজে ফিরতে চান, আমি আপনাদের প্রতিশ্রুতি দিচ্ছি, আপনাদের ডিমান্ডগুলো আমি কথা বলে সহানুভূতির সাথে আমি স্টাডি করব, আমি অফিসারদের সাথে কথা বলবো।
ମମତା କହିଛନ୍ତି ଯେ ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଦୋଷୀକୁ କଠୋର ଦଣ୍ଡ ଦିଆଯିବ। ଦୋଷୀକୁ ଫାଶୀ ଦେବା ପାଇଁ ସିବିଆଇକୁ ମଧ୍ୟ ଅନୁରୋଧ କରାଯିବ। ତାଙ୍କ ଉପରେ ଭରସା କରନ୍ତୁ।
আমি অফিসারদের সাথে কথা বলবো, আমি আমাদের সরকারকে বলবো, আমার সাথে একটা আমি আপনাদের বলতে চাই, আপনাদের ডিমান্ডগুলো আমি ভাববো, আমি চিন্তা করব।
ଏହି ଘଟଣାରେ ପୀଡ଼ିତା ପରିବାରକୁ ନ୍ୟାୟ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମମତା।
যদি কেউ দোষী হয় তিনি নিশ্চয়ই শাস্তি পাবেন এবং আমি চাই তিলোত্তমার বিচার হোক। আমি সিবিআইকে অনুরোধ করব যত তাড়াতাড়ি বিচার হোক, এমনকি 3 মাসের মধ্যে তারা যেন ফাঁসির অর্ডার দেয়।
ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କୁ ଡାକିଛନ୍ତି ଆଲୋଚନା ପାଇଁ କାଳିଘାଟକୁ, ଯେଉଁ ତାଙ୍କ ବାସଭବନ ଅଛି ସେଟାକୁ ଡାକିଛନ୍ତି ଆଲୋଚନା ପାଇଁ। ବର୍ତ୍ତମାନ 35 ଜଣ ଯେଉଁ ଡାକ୍ତର ସଦସ୍ୟ ଥିଲେ ସେମାନେ ବର୍ତ୍ତମାନ ବାହାରି ଯାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ତେଣୁ ଇଏ ହେଉଛି ସବୁଠୁ ବଡ଼ ଅପଡେଟ୍ ଯେ ଆଲୋଚନା ଆରମ୍ଭ ହେବ।
ସ୍ୱାସ୍ଥ୍ୟ ଭବନ ଆନ୍ଦୋଳନ ସ୍ଥଳକୁ ଯାଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅପିଲ କରିବା ପରେ ଜୁନିୟର ଡାକ୍ତରମାନେ ଆଲୋଚନା ପାଇଁ ସମ୍ମତି ଦେଇଛନ୍ତି। କିନ୍ତୁ ସେମାନେ ବଡ଼ ସର୍ତ୍ତ ରଖିଛନ୍ତି ଯେ ମମତାଙ୍କ ସହ ଆଲୋଚନାର ଲାଇଭ୍ ଷ୍ଟ୍ରିମିଂ କରାଯାଉ। ସେମାନେ ଯେଉଁ 6 ଦଫା ଦାବି ରଖିଛନ୍ତି ତା ଉପରେ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନିଅନ୍ତୁ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି।
We want justice और जब तक ना 5 दफा दाबी वो मान लेंगे तो ये कैसे डिस्कशन में बैठ सकते हैं। सब लोग चाहते हैं कि ये लाइव स्ट्रीमिंग हो और लाइव स्ट्रीमिंग होना भी चाहिए।
आए थे, हम खुश है बहुत, वो आए थे, मगर वो अपनी बात बोल के बस चले गए। हमारी बात, हमारा रिस्पॉन्स सुनने के लिए वो तो रुके भी नहीं। और जो है कि हम चाहते हैं लाइव स्ट्रीमिंग हो। ऑब्वियसली हम बहुत दिल से चाहते हैं कि वो आए, मतलब हमारे साथ वो मीटिंग करें, मगर लाइव स्ट्रीमिंग हो।
ନ୍ୟାୟ ମିଳୁ ଏ ଦାବିରେ ସାମିଲ ହେଇଛନ୍ତି ଏବଂ କେତେ ସଂଖ୍ୟାରେ, ଶହ ଶହ ସଂଖ୍ୟାରେ, ଯାହା ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ଶହ ଶହ ସଂଖ୍ୟାରେ ଯେଉଁ ସାଧାରଣ ଲୋକ ଅଛନ୍ତି ସେମାନେ ମଧ୍ୟ ଏହି ପ୍ରୋଟେଷ୍ଟରେ ସାମିଲ ହେଉଛନ୍ତି। ଏବଂ ଗୋଟିଏ ପଟେ ଆମେ କହିପାରିବା ଯେ ଜୋରଦାର ପ୍ରୋଟେଷ୍ଟ ମଧ୍ୟ କରାଯାଉଛି ଏବଂ ଆଶା ରହୁଛି ଯେ ସେମାନଙ୍କର ଯେଉଁ ଦାବି ରହିଛି, ଆଲୋଚନା ହେଉ, ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ହେଉ, ତାହା ମଧ୍ୟ ପୂରଣ ହେବ।
2 ଦିନ ତଳେ ନବାନ୍ନ କାର୍ଯ୍ୟକ୍ରମ ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆନ୍ଦୋଳନରତ ଡାକ୍ତର ଛାତ୍ରଛାତ୍ରୀଙ୍କ ପ୍ରତିନିଧି ମଣ୍ଡଳୀକୁ ଆଲୋଚନା ପାଇଁ ଡାକିଥିଲେ। ବହୁତ ସମୟ ଅପେକ୍ଷା ମଧ୍ୟ କରିଥିଲେ। କିନ୍ତୁ ଆନ୍ଦୋଳନକାରୀ ଡାକ୍ତରଙ୍କ ପ୍ରତିନିଧି ଦଳ ସେହି କଥା କହିଥିଲେ ଯେ ଆଲୋଚନାର ଯଦି ଲାଇଭ୍ ଷ୍ଟ୍ରିମିଂ ହେବ ତେବେ ସେମାନେ ଆଲୋଚନାକୁ ଯିବେ। ମମତା ରାଜି ନ ହେବାରୁ ଆଲୋଚନା ମଧ୍ୟ ହୋଇନଥିଲା। କିନ୍ତୁ ଶନିବାର ହଠାତ୍ ମମତା ବାନାର୍ଜୀ ନିଜେ ଆନ୍ଦୋଳନ ସ୍ଥଳକୁ ଯାଇ ଡାକ୍ତରଙ୍କ ଗହଣରେ ଅପିଲ କରି ଘଟଣାର ମୋଡ଼ ବଦଳାଇ ଦେଇଛନ୍ତି। ସେପଟେ ଆନ୍ଦୋଳନରତ ଛାତ୍ରଛାତ୍ରୀ ମମତାଙ୍କୁ ଇମେଲ୍ କରିଛନ୍ତି ଆଉ ଇମେଲରେ ଲେଖିଛନ୍ତି ଯେ ମମତା ଧାରଣାସ୍ଥଳକୁ ଆସନ୍ତୁ, ସେଠାରେ ଆଲୋଚନା ହେବ। ଯଦି ମମତା ବାନାର୍ଜୀ ଯେଉଁଠି ଆଲୋଚନା ପାଇଁ ଡାକୁଛନ୍ତି ସେଠାରେ ଆଲୋଚନା ବେଳେ ଲାଇଭ୍ ଷ୍ଟ୍ରିମିଂ କରାଯାଉ ବୋଲି ଛାତ୍ରଛାତ୍ରୀମାନେ ଦାବି ରଖିଛନ୍ତି।
और हमने यहाँ पे भी उनसे रिक्वेस्ट किया कि आप अभी हमारे साथ डिस्कशन करिए। वो डिस्कशन अनफॉर्चुनेटली नहीं हुआ, वो डिस्कशन ना करके चली गई। लेकिन हम वापस उन्हें मेल किया है, हमने कहा है कि आप आइए, हमारे साथ डिस्कशन करिए, या फिर हम आप जहाँ बोलिएगा हम वहाँ मीटिंग करेगा, जिस समय बोलिएगा, जिस लोकेशन में बोलिएगा, हम मीटिंग करने को तैयार हैं। और हम इस सिचुएशन को ठीक करना चाहते हैं। हम चाहते हैं कि हमारे पांच जो डिमांड्स है वो हो।
କୋଲକାତା ସ୍ୱାସ୍ଥ୍ୟ ଭବନ ଧାରଣାସ୍ଥଳରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଶେଷରେ ଗିରଫ ହୋଇ ଜେଲ୍ ଗଲେ ଶତାଧିକ ମହିଳାଙ୍କ ସହ ବିଶ୍ୱାସ ସହିତ ଖେଳିଥିବା ରସିକିଆ ଠକ ବିରଞ୍ଚି ନାରାୟଣ ନାଥ। ମ୍ୟାଟ୍ରିମୋନିଆଲ ସାଇଟ୍ରେ ଦ୍ୱିତୀୟ ବିବାହ କରିବା ଆଳ ଦେଖାଇ ମହିଳାମାନଙ୍କୁ ଠକୁଥିବା ବିରଞ୍ଚି ପୂର୍ବରୁ ବିବାହିତ। ନିଜକୁ ବିଭିନ୍ନ କେନ୍ଦ୍ରୀୟ ସଂସ୍ଥାର ଅଧିକାରୀ ବୋଲି ଦର୍ଶାଇ ବହୁ ଲୋକଙ୍କଠାରୁ ସେ ଅର୍ଥ ଠକେଇ କରିଥିବା ବି ଜଣାପଡ଼ିଛି। ବିରଞ୍ଚିଙ୍କଠାରୁ ଠକେଇ ସମ୍ପର୍କରେ ଅଧିକ ତଥ୍ୟ ହାସଲ କରିବା ପାଇଁ ତାକୁ ରିମାଣ୍ଡ ନେବା ପାଇଁ ଯୋଜନା କରୁଛି କ୍ରାଇମବ୍ରାଞ୍ଚ।
ରସିକିଆ ଠକ ବିରଞ୍ଚି ନାରାୟଣ ରଥ। ଲୋକଲଜ୍ଜାରୁ ବର୍ତ୍ତିବା ପାଇଁ ନିଜର ମୁହଁ ଘୋଡ଼େଇ ହୋଇ କୋର୍ଟକୁ ଆସିଥିବା ବିରଞ୍ଚି ହେଉଛି ଏକ ଅଭ୍ୟାସଗତ ଠକ। ଅସଲି ବିରଞ୍ଚି କେତେବେଳେ ପ୍ରଭାକର ଶ୍ରୀବାସ୍ତବ ତ ଆଉ କେତେବେଳେ ହୋଇଥାଏ ମାନସ ରଥ। ଖାଲି ଏଇ ଦୁଇଟି ନାଁ ନୁହଁ, ଆହୁରି ବି ଏମିତି ଅନେକ ଛଦ୍ମ ନାଁରେ ନିଜକୁ ପରିଚୟ ଦିଏ। ସବୁଠୁ ବଡ଼ କଥା ହେଉଛି, ନିଜକୁ ବିଭିନ୍ନ କେନ୍ଦ୍ରୀୟ ସଂସ୍ଥାର ଅଧିକାରୀ ବୋଲି ପରିଚୟ ଦେଇ ଲୋକଙ୍କୁ ଠକେ। ଏହି ଚତୁର ବିରଞ୍ଚିକୁ କ୍ରାଇମବ୍ରାଞ୍ଚ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ଜାମିନ ଖାରଜ ହେବା ପରେ ଏବେ ସେ ଜେଲ୍ ହାଜତରେ। ତେବେ ଗିରଫ ପରେ ବିରଞ୍ଚିର ଠକିବା ଷ୍ଟାଇଲ ଜାଣିବା ପରେ କ୍ରାଇମବ୍ରାଞ୍ଚର ମୁଣ୍ଡ ଘୂରେଇ ଗଲାଣି। ଦ୍ୱିତୀୟ ବିବାହ କରିବାକୁ ଆଗ୍ରହୀ ଥିବା ମହିଳା ଥିଲେ ବିରଞ୍ଚିର ପ୍ରଥମ ଟାର୍ଗେଟ। ଏକ ମାଟ୍ରିମୋନିଆଲ ସାଇଟ୍ରେ ସେକେଣ୍ଡ ମ୍ୟାରେଜ୍ ନାଁରେ ଏକ ପ୍ରୋଫାଇଲ ଖୋଲି ପ୍ରାୟ 200 ମହିଳାଙ୍କୁ ଠକିଛି ଏହି ମହାଠକ।
ବିରଞ୍ଚି ମିନିମମ୍ 200 ଲୋକଙ୍କୁ ଠକିଛି। ନିଜେ ପ୍ରସ୍ତାବ, ନିଜେ ହେଉଛି ସ୍ୱାମୀ, ନିଜେ ହେଉଛି ମିଡ଼ିଏଟର, ନିଜେ ସବୁକିଛି। ନିଜେ ନେଇ ମହିଳାମାନଙ୍କ ପାଖକୁ ଯାଏ, ମୁଁ ଏମିତି ମୋର ଇଏ ଅଛି, ସିଏ ଅଛି, ମୋର ଏଠି ବମ୍ବେରେ ଘର ଅଛି, ଦିଲ୍ଲୀରେ ଘର ଅଛି। ସେ ନିଜେ ବିବାହିତ, ତାର ମଧ୍ୟ ଦୁଇଟି ସ୍ତ୍ରୀ ଅଛନ୍ତି। 9ଟା ଥାନାରେ, ଓଡ଼ିଶାର 9ଟି ଜିଲ୍ଲାରେ ତା ନାଁରେ ଯେହେତୁ କେସ୍ ଅଛି, ସ୍ତ୍ରୀମାନେ ନିଶ୍ଚିତ ଜାଣିଥିବେ, ଏଥିରେ ସନ୍ଦେହ ନାହିଁ।
ବିରଞ୍ଚିର ମୋବାଇଲ ଫୋନ୍ ଯାଞ୍ଚରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ବିଶେଷ କରି ତାର call details record, mobile message, WhatsApp chat, Facebook profile, matrimonial ସାଇଟ୍କୁ ଅନୁଧ୍ୟାନ କରିବା ପରେ ଅନେକ ମହିଳାଙ୍କର ଠିକଣା ଆଉ ସେମାନଙ୍କର ମୋବାଇଲ ନମ୍ବର ସହିତ ଅନ୍ୟାନ୍ୟ ସୂଚନା ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ସେହି ତଥ୍ୟ ଓ ମୋବାଇଲ ନମ୍ବରଗୁଡ଼ିକୁ କଲ୍ କରି ସେମାନଙ୍କ ସହିତ ଯୋଗାଯୋଗ ମଧ୍ୟ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କେବଳ ମହିଳା ନୁହନ୍ତି, ନିଜକୁ ବିଭିନ୍ନ କେନ୍ଦ୍ରୀୟ ସଂସ୍ଥାର ଅଧିକାରୀ ବୋଲି ଦର୍ଶାଇ ବହୁ ଲୋକଙ୍କଠାରୁ ବିରଞ୍ଚି ଟଙ୍କା ନେଇଥିବା ଜଣାପଡ଼ିଛି। ନିଜକୁ ରେଳବାଇର ଜଣେ ଅଧିକାରୀ ବୋଲି ପରିଚୟ ଦେବା ସହିତ ଭୁବନେଶ୍ୱର ରେଳ ଷ୍ଟେସନରେ ଏକ ଦୋକାନ ଘର ଆଲର୍ଟ କରିଦେବା ଆଳରେ ଜଣେ ବ୍ୟକ୍ତିଙ୍କଠାରୁ 2 ଲକ୍ଷ ଟଙ୍କା ନେଇଥିବା କଥା ସାମ୍ନାକୁ ଆସିଛି। ସେପଟେ ବିରଞ୍ଚିଠାରୁ ଠକେଇ ସମ୍ପର୍କରେ ଅଧିକ ତଥ୍ୟ ହାସଲ କରିବା ପାଇଁ ତାକୁ ରିମାଣ୍ଡରେ ନେବା ପାଇଁ ଯୋଜନା କରୁଛି କ୍ରାଇମବ୍ରାଞ୍ଚ।
ଯେଉଁଠି ଦେଖିବ ବିଧବା ସ୍ତ୍ରୀ ଲୋକ, ଯେଉଁଠି ଦେଖିବ ସର୍ଭିସ୍ କରିଥିବେ, ଭଲ ପଇସା ଅଛି, ସେ ତାଙ୍କ ପାଖରେ ଯାଇ ମିଶେ ଏବଂ କୁହେ ମୁଁ IT engineer, କେଉଁଠି କହିବ ମୁଁ ଡକ୍ଟର, ଏମିତି ଭେରାଇଟି ଭେରାଇଟି କଥା କହି ତାଙ୍କୁ ମନ କିଣି ବାବା ଶିରଡ଼ି ଚାଲ, ବମ୍ବେ ଚାଲ, ଏବଂ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖି ମୋବାଇଲରେ ରେକର୍ଡ଼ିଂ କରି ତାଙ୍କୁ ବ୍ଲାକମେଲିଂ କରେ।
ଅନୁଗୁଳ ଛେଣ୍ଡିପଦା ବାସିନ୍ଦା ବିରଞ୍ଚି କେବଳ ଲୋକଙ୍କୁ ଠକିବାକୁ ଭିନ୍ନ ଭିନ୍ନ କୌଶଳ ଆପଣାଉଥିଲା।
ନିଜକୁ ରେଲୱେ କର୍ମଚାରୀ, ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର, କଷ୍ଟମ୍ସ ଆଉ ସେଣ୍ଟ୍ରାଲ ଏକ୍ସାଇଜ୍ ଅଫିସର ଆଦି ବିଭିନ୍ନ ପରିଚୟ ଦେଇ ସ୍ୱାମୀ ପରିତ୍ୟକ୍ତା, ଛାଡ଼ପତ୍ର ପ୍ରାପ୍ତ ହୋଇଥିବା ଏବଂ ବିଧବା ମହିଳାଙ୍କୁ ଫସେଇ ବାହା ହେଉଥିଲା। ପରେ ସେମାନଙ୍କୁ ଶୋଷଣ କରୁଥିଲା। ଅନେକ କ୍ଷେତ୍ରରେ ମହିଳାଙ୍କର ଗହଣା, ଟଙ୍କା ଓ ଦାମୀ ଜିନିଷ ନେଇ ଛୁ ମାରୁଥିଲା।
ବିରଞ୍ଚି ତା ରୂପ ବହୁରୂପୀ ଏଣ୍ଡୁଅ ଠାରୁ ବି ବହୁ ଥର ବଦଳେଇଛି। ବିଭିନ୍ନ ସମୟରେ ନିଜକୁ ବିଭିନ୍ନ ଉଚ୍ଚପଦସ୍ଥ ସରକାରୀ କର୍ମଚାରୀ ବା ଅଧିକାରୀଙ୍କର ନାଁ ଏବଂ ପରିଚୟ ନେଇ 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ, ମହିଳାଙ୍କୁ ସେ ଠକେଇ କରିଛି ଏବଂ ଯାହା ଜଣାପଡ଼ିଛି କ୍ରାଇମବ୍ରାଞ୍ଚ ତାକୁ ରିମାଣ୍ଡ ନେବ ଏବଂ ପଚରାଉଚରା ମଧ୍ୟ କରିବ, ଯାହାଫଳରେ କି ପୁରା ଚିତ୍ର ସ୍ପଷ୍ଟ ହେବ ଯେ ପ୍ରକୃତରେ ଓଡ଼ିଶା ଏବଂ ଓଡ଼ିଶା ବାହାରେ କେତେ ଲୋକଙ୍କୁ ସେ ଠକେଇ କରିଛି ଏବଂ କେତେ ଲୋକଙ୍କ ଠାରୁ ଟଙ୍କା ହଡ଼ପ କରିଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ବଦଳୁଛି ରାଜ୍ୟ କଂଗ୍ରେସର ରଣନୀତି। ଭେଟରାନଙ୍କ ବଦଳରେ ଯୁବଙ୍କ କାନ୍ଧରେ ଗୁରୁ ଦାୟିତ୍ୱ। ସୋଫିଆ, ସତ୍ୟଜିତ, ସାଗର ଓ ପବିତ୍ରଙ୍କୁ ଦଳର ମୁଖପାତ୍ର କଲା ଏଆଇସିସି। ରାଜନୀତି ସମୀକ୍ଷକ କହିଲେ, ନୂଆ ଚେହେରାଙ୍କୁ ସାମ୍ନାକୁ ଆଣୁଛି ଦଳ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
Europe ଯାଇଥିଲେ, ନଗଦ ଟଙ୍କା ପାଖାପାଖି 10,000 ନେଇଯାଇଛନ୍ତି ଲୁଟେରା। କମିଶନରେଟ୍ ପୋଲିସ ହାତରେ ଲାଗିଛି ସାତିର ଏଟିଏମ୍ ଲୁଟେରା। ବୃଦ୍ଧ ବ୍ୟକ୍ତିଙ୍କୁ ଦେଖି ଟାର୍ଗେଟ କରୁଥିଲେ। ଅଚଳ ଏଟିଏମ୍ ଦେଇ ସହାୟତା ଆଳରେ ବୃଦ୍ଧଙ୍କୁ ଠକୁଥିଲେ। ଏଟିଏମ୍ରୁ ଟଙ୍କା ଉଠାଇ ନେବାକୁ କହି ଠକୁଥିଲେ। ଜଣେ ଲୁଟେରା ଜଣକୁ ଗିରଫ କରିଛି କଟକ କମିଶନରେଟ୍ ପୋଲିସ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ତା ନିକଟରୁ ଜବତ ହୋଇଛି 98ଟି ଏଟିଏମ୍ କାର୍ଡ। 20,000ରୁ ଅଧିକ ଟଙ୍କା ସହିତ ଏଟିଏମ୍ କାର୍ଡରୁ ଜବତ କରିଛି ପୋଲିସ। ଗିରଫ ବ୍ୟକ୍ତିଙ୍କର ନାମ ଜି ରାଜା ରାଓ। କଟକର ବିଭିନ୍ନ ଥାନାରେ ଜି ରାଜା ରାଓ ନାମରେ 5ରୁ ଅଧିକ ଅପରାଧିକ ମାମଲା ରହିଛି। ଗିରଫ ଲୁଟେରା ଜଣକ ଆନ୍ଧ୍ରପ୍ରଦେଶର ବୋଲି ଜଣାପଡ଼ିଛି। ଲୁଟେରା ଗ୍ୟାଙ୍ଗରେ କେବଳ ସେ ଏକା ଥିଲେ ନା ଆଉ କିଏ ସାମିଲ ଅଛନ୍ତି, ଏନେଇ ଖୋଳତାଡ଼ ଚାଲିଥିବା ସୂଚନା ଦେଇଛନ୍ତି ଅତିରିକ୍ତ ଡିସିପି ଅନିଲ କୁମାର ମିଶ୍ର। ମାଲକାନଗିରି ଜିଲ୍ଲା ମାଥିଲି ଡାଇରିଆ ଆତଙ୍କ। 6 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 10 ଜଣ ଆକ୍ରାନ୍ତ ହୋଇଛନ୍ତି। କର୍ତ୍ତନପାଲି ପଞ୍ଚାୟତର ବାରା ଗାଁରେ 10 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ମାଥିଲି ସବଡିଭିଜନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ପରିବାରରୁ 3 ଜଣଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟୀକରଣ କରୁନାହାନ୍ତି ମେଡିକାଲ କର୍ତ୍ତୃପକ୍ଷ। ମାଲକାନଗିରି ମାଥିଲି ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିବା ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରତିକ୍ରିୟା ରଖିଛନ୍ତି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ ମାଲକାନଗିରି ଏସଡିଓଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିବା କହିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ମାଲକାନଗିରିରୁ ଗୋଟିଏ ଡାକ୍ତରୀ ଟିମ୍ ଝାଡ଼ାବାନ୍ତି ହୋଇଥିବା ଅଞ୍ଚଳକୁ ଯାଇଛନ୍ତି। ଡାକ୍ତରୀ ଟିମ୍ ଫେରିବା ପରେ ରିପୋର୍ଟ ଦେବେ। ଗଣମାଧ୍ୟମରେ ଆସିଥିବା ଖବର ଉପରେ ତର୍ଜମା କରାଯାଉଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କୋଲକାତା ଆରଜି କର ହସ୍ପିଟାଲ ଦୁଷ୍କର୍ମ ହତ୍ୟା ମାମଲାରେ ଆଲୋଚନା ପାଇଁ ରାଜି ହେଲେ ଆନ୍ଦୋଳନକାରୀ ଡାକ୍ତର। ହେଲେ 5 ଦଫା ଦାବି ପୂରଣ ପାଇଁ ଅଡ଼ି ବସିଛନ୍ତି। ଆଜି ଆନ୍ଦୋଳନ ସ୍ଥଳରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବେଶ କିଛି ସମୟ ରହି ଆନ୍ଦୋଳନ ସ୍ଥଳରେ ଆନ୍ଦୋଳନକାରୀ ଡାକ୍ତରଙ୍କ ସହିତ ଆଲୋଚନା କରିବାକୁ ଉଦ୍ୟମ କରି ସମସ୍ତଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ଛାତ୍ରଛାତ୍ରୀଙ୍କୁ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଅପିଲ କରିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଉ ଏହି ଅବସରରେ ସେ କହିଥିଲେ, ଘଟଣା ପାଇଁ 35 ଦିନ ହେଲା ଶୋଇପାରି ନାହାନ୍ତି। ମମତା କହିଲେ, ଘଟଣା ପାଇଁ 35 ଦିନ ହେଲା ସେ ଶୋଇପାରି ନାହାନ୍ତି। ଏ ଘଟଣା ମୋତେ ବି କଷ୍ଟ ଦେଉଛି। ମୁଁ ବି ମାନସିକ ଭାବରେ ବେଶ କଷ୍ଟ ପାଉଛି। ଦୋଷୀକୁ ଦଣ୍ଡ ଦେବାକୁ ସିବିଆଇକୁ ଅପିଲ କରୁଛି। ଡାକ୍ତରଙ୍କର ଦାବି ପୂରଣ ପାଇଁ ଆଲୋଚନା କରିବେ କହିଲେ ମମତା। ଆନ୍ଦୋଳନ ପ୍ରତ୍ୟାହାର ପାଇଁ ମମତାଙ୍କର ଅପିଲ। ସବୁ ହସ୍ପିଟାଲରେ ରୋଗୀ କଲ୍ୟାଣ ସମିତି କରିବୁ। ଆନ୍ଦୋଳନରତ ଡାକ୍ତରଙ୍କ
ବଦଳୁଛି କଂଗ୍ରେସର ରଣନୀତି। ବରିଷ୍ଠଙ୍କ ଅପେକ୍ଷା ଯୁବ ନେତାଙ୍କୁ ଗୁରୁତ୍ୱ। ନବାଗତ ବିଧାୟକ ଓ ନୂଆ ଚେହେରାଙ୍କୁ ସାମ୍ନାକୁ ଆଣିବ ଦଳ। ଦଳର କଥା କହିବେ ଏହି ଯୁବ ନେତା। ତେବେ କିଏ ସେହି ନୂଆ ଚେହେରା, କାହାକୁ ମିଳିବ ଦାୟିତ୍ୱ, ଆସନ୍ତୁ ଦେଖିବା।
ସୋଫିଆ, ସତ୍ୟଜିତ, ସାଗର ଓ ପବିତ୍ର, ନବାଗତଙ୍କ କାନ୍ଧରେ ଗୁରୁ ଦାୟିତ୍ୱ।
ବଦଳୁଛି ରାଜ୍ୟ କଂଗ୍ରେସର ରଣନୀତି। ଦଳ କଥା କହିବେ ଏହି ଚାରି ଯୁବନେତା। ସୋଫିଆ ଫିରଦୋସ, ବାରବାଟୀ କଟକ ବିଧାୟିକା। କଟକର ଟାଣୁଆ ନେତା ତଥା ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ଝିଅ। ପ୍ରଥମ ଥର ବିଧାନସଭାକୁ ଆସିଥିବା ଏହି ନବାଗତ ବିଧାୟିକାଙ୍କୁ ନେଇ ବେଶ୍ ଚର୍ଚ୍ଚା। ବିଧାନସଭାରେ ନିଜର ଉପସ୍ଥାନ, ବିତର୍କ ଓ ପ୍ରସଙ୍ଗ ଭିତ୍ତିକ ଆଲୋଚନା ପାଇଁ ଖବରର ଶିରୋନାମାରେ ରହି ଆସୁଛନ୍ତି ସୋଫିଆ। ବିଧାନସଭାରେ ବିଭିନ୍ନ ଜନସ୍ୱାର୍ଥ ପ୍ରସଙ୍ଗ ଉଠାଇ ବିଜେପି ସରକାରଙ୍କୁ ଅକଳରେ ପକାଉଥିବା ସୋଫିଆଙ୍କୁ ମିଳିପାରେ ନୂଆ ଦାୟିତ୍ୱ। କଂଗ୍ରେସର ମୁଖପାତ୍ର ତାଲିକାରେ ରହିଛି ସୋଫିଆଙ୍କ ନାଁ। ଆଉ ସୋଫିଆ କହିଛନ୍ତି, ଦଳ ଯେଉଁ ଦାୟିତ୍ୱ ଦେବ ତାହାକୁ ଠିକଣା ଭାବରେ ନିର୍ବାହ କରିବି।
ଯାହା ଲୋକଙ୍କର ଆମେ ମତାମତି ନେଇଛୁ, ଲୋକମାନେ ମଧ୍ୟ, ପବ୍ଲିକ ମଧ୍ୟ ଗୋଟେ ଚେଞ୍ଜ ଚାହୁଁଛନ୍ତି। ଆଉ ଏଥରକ ବି ଆପଣ ଦେଖିଛନ୍ତି, ବିଧାନସଭା ଭିତରେ ବହୁତ ନୂଆ ଚେହେରା ଆସିଛନ୍ତି, ଯାହାକୁ ଲୋକ, ପବ୍ଲିକ ମଧ୍ୟ ତାକୁ ଗ୍ରହଣ କରୁଛନ୍ତି। ତ ନିଶ୍ଚୟ ଯଦି କିଛି ଦାୟିତ୍ୱ ଦିଆଯିବ କଂଗ୍ରେସକୁ ଷ୍ଟ୍ରଙ୍ଗ କରିବା ପାଇଁ, ଭଲ ଭଲ ଲୋକଙ୍କୁ ଯୋଡିବା ପାଇଁ, କଂଗ୍ରେସ ସାଙ୍ଗରେ ଓଡିଶାରେ ଷ୍ଟ୍ରଙ୍ଗ କରିବା ପାଇଁ, ତ ନିଶ୍ଚୟ ଆମେ ବି ସେଥିରେ ଦାୟିତ୍ୱ ନବୁ, ଯାହା ଦରକାର ସଂଗଠନ ପାଇଁ।
କେବଳ ସୋଫିଆ ନୁହନ୍ତି, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, ଗୁଣୁପୁର ବିଧାୟକ ସତ୍ୟଜିତ ଗମାଙ୍ଗ, ଭବାନୀପାଟଣା ବିଧାୟକ ସାଗର ଦାସଙ୍କୁ ମଧ୍ୟ ଗୁରୁଦାୟିତ୍ୱ ମିଳିପାରେ। ଲକ୍ଷ୍ମୀପୁରରୁ ପ୍ରଥମ ଥର ଲାଗି ବିଧାନସଭାକୁ ଆସିଥିବା ପବିତ୍ର ଜଣେ ମିଷ୍ଟଭାଷୀ ଓ ଯୁବ ନେତା। ସାଗର ଯଦିଓ ପ୍ରଥମ ଥର ଲାଗି ବିଧାୟକ ହୋଇଛନ୍ତି, କିନ୍ତୁ ସେ ଜଣେ ଜଣାଶୁଣା ଚେହେରା, କାହିଁକିନା ସେ ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କ ପୁଅ। ସତ୍ୟଜିତ ଗମାଙ୍ଗ ମଧ୍ୟ ଜଣେ ଯୁବ ବିଧାୟକ। ଏହି ଯୁବ ଚେହେରାକୁ ମୁଖପାତ୍ର ସହିତ ଦଳୀୟ ପଦପଦବୀରେ ମଧ୍ୟ ମିଳିପାରେ ବଡ଼ ଦାୟିତ୍ୱ। ରାଜନୀତି ସମୀକ୍ଷକ ରବି ଦାସ କହିଛନ୍ତି, ପୁରୁଣା ଢାଞ୍ଚାରେ ପରିବର୍ତ୍ତନ କରିବାକୁ ଚାହୁଁଛି କଂଗ୍ରେସ। ପୁରୁଣା ନେତାଙ୍କ ବଦଳରେ ନୂଆ ଚେହେରାଙ୍କୁ ସାମ୍ନାକୁ ଆଣୁଛି।
ଲୋକ ଆମକୁ ଭୋଟ ଦେଇକି ବିଧାନସଭା ପଠାଇଛନ୍ତି। ଆମେ ଲୋକଙ୍କ ଅଧିକାର, ଜନସାଧାରଣଙ୍କର ଡେଭଲପମେଣ୍ଟ, ତା ସହିତ ଅଞ୍ଚଳର ଡେଭଲପମେଣ୍ଟ ସବୁ ଉପରକୁ ନେଇକି ଆମେ କାମ କରୁଛୁ। ଯଦି କାମରେ ବାଧା ଆସୁଛି, ତାହେଲେ ଆମେ ଲଢ଼େଇ କରିବା ପାଇଁ ସବୁବେଳେ ପ୍ରସ୍ତୁତ ରହୁଛୁ। ତେଣୁକରି ଅଞ୍ଚଳର ଯାହା ଅସୁବିଧା ଆସିଲା ଆମେ ବିଧାନସଭାରେ ଉପସ୍ଥାପନ କରୁଛୁ। ଯଦି ନହେଲା ତାକୁ ଆମେ ବିରୋଧ କରୁଛୁ କିମ୍ବା ପ୍ରତିବାଦ କରୁଛୁ। ତାକୁ ନେଇ ଆମେ ହଟ୍ଟଗୋଳ ମଧ୍ୟ କରୁଛୁ ଦରକାର ପଡ଼ିଲେ। ତେଣୁ ଲୋକଙ୍କର ବିକାଶ ପାଇଁ ଯାହା ଯେକୌଣସି ମୁହୂର୍ତ୍ତରେ କରିବାକୁ ପଡ଼ିବ ଆମେ କରିବୁ। ତା ସହିତ ଅଞ୍ଚଳର ଡେଭଲପମେଣ୍ଟ ହେଉଛି ଆମର ମୂଳ ଲକ୍ଷ୍ୟ ଏବଂ ମୂଳ ଉଦ୍ଦେଶ୍ୟ।
ମୁଖପାତ୍ରରେ ଗୋଟେ ପରିବର୍ତ୍ତନ କରିବାର ଆବଶ୍ୟକତା ତ ଅଛି, କରିବା ଉଚିତ। ଆଉ ଏଇ ଯେଉଁ ଲୋକମାନଙ୍କର ୟଙ୍ଗ ଫେସ୍, ଯେଉଁମାନେ ବିଧାନସଭାରେ ଭଲ କରୁଛନ୍ତି, ୟଙ୍ଗ ଫେସ୍, ବିଭିନ୍ନ ଅଞ୍ଚଳର ଲୋକ, ସେମାନଙ୍କୁ ଆଣି ଚେହେରା ବାହାରେ ରଖିବା କଥା। ମାନେ ଯେଉଁମାନଙ୍କର କୌଣସି ପବ୍ଲିକ ଲୋକଷ୍ଟାଣ୍ଡି ନାହିଁ, ସେମାନଙ୍କୁ ଆପଣ ବାରବାର ଚେହେରା ରଖିଲେ କିଛି ଲାଭ ନାହିଁ। ଏମାନଙ୍କର ଗୋଟେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଇଏ 2024 ନିର୍ବାଚନରେ ନିର୍ବାଚିତ ହେଇଛନ୍ତି ବିଧାନସଭାକୁ, ଏବଂ ଏମାନଙ୍କର ଯେଉଁଭଳି ଭାବରେ ବିଧାନସଭାରେ ପରଫର୍ମାନ୍ସ, ଏମାନେ ଯଦି ଚେହେରା ହେଉଛନ୍ତି, ଏଇଟା ଲୋକ ଭିତରେ ଆକ୍ସେପ୍ଟେବିଲିଟି, ବେଟର ଆକ୍ସେପ୍ଟେବିଲିଟି ହେବ।
ଯୁବ ଛାତ୍ର କଂଗ୍ରେସରେ ମଧ୍ୟ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ଲାଗିପଡ଼ିଛି ହାତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ଫୁଟବଲ ଏକାଡେମୀରେ ଟାଟା ଷ୍ଟିଲ୍ର ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚ୍। ଏଥିରେ ଚାରିଟି ଟିମ୍ ଭାଗ ନେଇଥିଲେ। ବିଧାୟକ, ପ୍ରଶାସନିକ ଅଧିକାରୀ, ଗଣମାଧ୍ୟମ ଓ ଟାଟା ଷ୍ଟିଲ୍ର ଗୋଟିଏ ଟିମ୍ ବି ସାମିଲ ହୋଇଥିଲା। ପ୍ରଥମ ମ୍ୟାଚ୍ ଟାଟା ଷ୍ଟିଲ୍ ଓ ଲିଡର ଏକାଦଶ ଅର୍ଥାତ୍ ବିଧାୟକଙ୍କ ଭିତରେ ଆୟୋଜନ ହୋଇଥିଲା, ଯେଉଁଥିରେ 2-1ରେ ଲିଡର ଏକାଦଶ ବିଜୟୀ ହୋଇଥିଲେ। ଦ୍ୱିତୀୟ ମ୍ୟାଚ୍ ଅଫିସର ଓ ଗଣମାଧ୍ୟମ ଭିତରେ ଖେଳାଯାଇଥିଲା, ଯେଉଁଥିରେ ଅଫିସର 4-0ରେ ବିଜୟ ଲାଭ କରିଥିଲେ। ଫାଇନାଲରେ ଲିଡର ଏକାଦଶ ଏବଂ ଅଫିସରଙ୍କ ମଧ୍ୟରେ ଖେଳାଯାଇଥିଲା ଆଉ ମ୍ୟାଚ୍ 1-1ରେ ଡ୍ର ହୋଇଥିଲା। ଫଳରେ ପେନାଲ୍ଟି ସୁଟ୍ଆଉଟ୍ରେ 3-0 ଗୋଲରେ ବିଜୟ ହୋଇଥିଲା ଲିଡର ଏକାଦଶ ଅର୍ଥାତ୍ ବିଧାୟକ ଦଳ। ଏହି ମ୍ୟାଚ୍ ଅବସରରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହି ସମସ୍ତ କ୍ୟାଟାଗୋରୀରେ ପୁରସ୍କୃତ କରିଥିଲେ।
ଷ୍ଟିଲ୍ର 15ତମ ସଂସ୍କରଣର ଏ ବର୍ଷ ଚଳିତ ବର୍ଷର ଇଏ ଟୁର୍ଣ୍ଣାମେଣ୍ଟ, ଏହା ନିଶ୍ଚିତ ଭାବରେ ଗୋଟିଏ ସୁସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ଏବଂ ତାହା ସହିତ ମଧ୍ୟ ଗୋଟିଏ ସୁସ୍ଥ ବାତାବରଣ ଭିତରେ, ହେଲ୍ଥ is wealth, ଏ ଆଧାରରେ ସୁସ୍ଥ ବାତାବରଣ ଭିତରେ ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ କେମିତି ଭଲ ରହିବ, ଇଏ ଗୋଟିଏ ସନ୍ଦେଶ ସମସ୍ତଙ୍କୁ ଦେବା ପାଇଁ।
ଖେଳ ପ୍ରତି ଆଗ୍ରହ ରହିବା କଥା। ମଣିଷ ଯଦି ଶରୀର ଠିକ୍ ନହେଲା ତାହେଲେ ସେ କିଛି କରିପାରିବ ନାହିଁ। ସେ ଦୃଷ୍ଟିରୁ ବିଧାୟକମାନେ, ଅଫିସରମାନେ ଟାଟା ଷ୍ଟିଲ୍ର କମ୍ପାନୀର ସଦସ୍ୟ ଏବଂ ପ୍ରେସ୍ ମିଡ଼ିଆର କର୍ମକର୍ତ୍ତାମାନଙ୍କୁ ନେଇକି ପ୍ରତ୍ୟେକ ବର୍ଷ ଏ ଗୋଟେ ଫ୍ରେଣ୍ଡସିପ୍ ଖେଳ ହୋଇଥାଏ।
ଓଡ଼ିଶାର ସ୍ୱାସ୍ଥ୍ୟ ପାଇଁ ଯେତେବେଳେ ଆମେ ସମସ୍ତେ ଏକ ହେଇପାରୁଛୁ, ଆଜି ଏଇଟା ଯେଉଁ ଫ୍ରେଣ୍ଡସିପ୍ ମ୍ୟାଚ୍, ବିଗତ ବିଧାନସଭା ସେସନରେ ଆପଣମାନେ ଦେଖିଥିବେ କି ଆମେ ବିରୋଧୀ ଦଳ ଆଉ ଅଲଗା ମାନେ ଯେମିତି ହେଇକି ଶାସକ ଦଳ ସମସ୍ତେ ନିଜ ନିଜକୁ ଆମେ ଆକ୍ଷେପ କରିଥାଉ ମଝି ମଝିରେ, କିନ୍ତୁ ଏଇଟା ଗୋଟେ ଇଏ ଫ୍ରେଣ୍ଡସିପ୍ ମ୍ୟାଚ୍। ଧନ୍ୟବାଦ ଦେବା ଟାଟା ଷ୍ଟିଲ୍।
ଆସେମ୍ବଲି ସରିଛି, ସମସ୍ତେ ଏରିଆକୁ ଯିବେ, କାମ କରିବେ। ତା ପୂର୍ବରୁ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ହେଲା। ବିଧାୟକମାନେ ଅଛନ୍ତି, ବ୍ୟୁରୋକ୍ରେଟ୍ସ ମାନେ ଅଛନ୍ତି, ମିଡ଼ିଆ ବନ୍ଧୁମାନେ ଅଛନ୍ତି ଏବଂ ଟାଟା ଷ୍ଟିଲ୍ର ଯେଉଁମାନେ କର୍ପୋରେଟ୍ ଅଛନ୍ତି ସେମାନଙ୍କର ମଧ୍ୟ ତାଙ୍କର ଏମ୍ପ୍ଲୟିଜ୍ ମାନେ ଅଛନ୍ତି। ସମସ୍ତେ ମିଶିକି ଆଜି ଗୋଟେ ବାର୍ତ୍ତା, କେତେ ଆମେ ଫିଟ୍ ଅଛୁ, ଫିଟନେସ୍ ବଜେଇ ରଖିବାର ଅଛି, ସମସ୍ତେ ଆମେ ଜନତାଙ୍କ ସେବା କରିବୁ।
ଅକ୍ଟୋବରରୁ ପଲିଟିକାଲ ପ୍ଲାନ୍। ପାର୍ବଣୀୟ ଋତୁ ପୂର୍ବରୁ କମ୍ପିବ ପଲିଟିକାଲ ବ୍ୟାଟେଲ। ଏଥିପାଇଁ ବିଜେଡି, ବିଜେପି ଓ କଂଗ୍ରେସ ତିନି ରାଜନୈତିକ ଦଳ ଆରମ୍ଭ କଲେଣି ସମର ସଜ୍ଜା। କଂଗ୍ରେସ ଓ ବିଜେଡି ଠାରୁ ପ୍ଲାନିଂରେ ବିଜେପି ଆଗୁଆ ରହିଛି। ମୋଦିଙ୍କ ଜନ୍ମଦିନଠୁ ସେବା ସପ୍ତାହ ଜରିଆରେ ଲୋକଙ୍କ ପାଖକୁ ଯାଉଥିବା ବେଳେ ଗାନ୍ଧୀ ଜୟନ୍ତୀରୁ ବିଜେଡି ଆରମ୍ଭ କରିବ ଜନସମ୍ପର୍କ ପଦଯାତ୍ରା। ସେପଟେ କଂଗ୍ରେସ କହିଛି, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ଦଳ ଲୋକଙ୍କ ପାଖକୁ ଯିବ।
ଗ୍ରାଉଣ୍ଡକୁ ଯିବେ ନେତା, ପାର୍ବଣରେ ବଢ଼ାଇବେ ଜନସମ୍ପର୍କ। ତିନି ଦଳ କରୁଛନ୍ତି ବଡ଼ ପ୍ଲାନ୍। ସବୁଠୁ ଆଗରେ ରହିଛି ବିଜେପି। ବିଜେପି ପକ୍ଷରୁ ଆସନ୍ତା 17 ତାରିଖରୁ ଆରମ୍ଭ ହେବ ସେବା ପକ୍ଷ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରୁ ଅକ୍ଟୋବର 2 ଯାଏଁ ଚାଲିବ କାର୍ଯ୍ୟକ୍ରମ। ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ଶିବିର, ପରିବେଶ ଓ ସ୍ୱଚ୍ଛତା ଅଭିଯାନ କରିବ ଦଳ। ମନ୍ଦିର ଓ ବିଦ୍ୟାଳୟ, ଡାକ୍ତରଖାନା ଓ ପୁଷ୍କରିଣୀ ସଫେଇ କରିବେ ବିଜେପି ନେତା। ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରିବା ସହ ସେମାନଙ୍କୁ ଉତ୍ସାହିତ କରାଯିବ। ଲୋକାଲ ଫର୍ ଭୋକାଲ କାର୍ଯ୍ୟକ୍ରମ ଜରିଆରେ ନିଜ ଅଞ୍ଚଳରେ ଉତ୍ପାଦିତ ଦ୍ରବ୍ୟର ପ୍ରଚାର ପ୍ରସାର କରାଯିବ। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପୂର୍ବତନ ରାଜ୍ୟ ସଭାପତି ବିମ୍ବାଧର କୁଁୱରଙ୍କ ନେତୃତ୍ୱରେ ଗଠନ ହୋଇଛି କମିଟି। ଏହାସହ ଦୀନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀକୁ ମଧ୍ୟ ବ୍ୟାପକ ଭାବେ ପାଳନ କରାଯିବ।
ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଦୀର୍ଘ ଦିନ ଧରିକିରି ସେବା ପକ୍ଷ ରୂପରେ ପାଳନ କରିଆସୁଛି।
ଏଣେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଜନସମ୍ପର୍କ ପଦଯାତ୍ରା କରିବ ବିଜେଡି। ସରକାରଙ୍କ ବିଫଳତା ସମ୍ପର୍କରେ ଲୋକଙ୍କୁ କରାଇବ ସଚେତନ। ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ଯାଏଁ ଚାଲିବ ଏହି କାର୍ଯ୍ୟକ୍ରମ। ଉଦ୍ଦେଶ୍ୟ ହେଉଛି ଲୋକଙ୍କ ସହ ଯୋଡ଼ି ହେବା ଏବଂ ଦଳୀୟ ବାର୍ତ୍ତା ପହଞ୍ଚାଇବା। ବିଜେଡି ସରକାର ଥିବାବେଳେ ସଫଳତା ନେଇ ଯାଉଥିବା ବେଳେ ଏବେ ବିରୋଧୀ ଦଳ ଭାବେ ସରକାରଙ୍କ ବିଫଳତା ପହଞ୍ଚାଇବ। କଂଗ୍ରେସ ବି ଗ୍ରାଉଣ୍ଡକୁ ଯିବାକୁ ହେଲାଣି ସଜବାଜ। ଅକ୍ଟୋବର 2 ଓ ତା ପୂର୍ବରୁ ଛାତ୍ର, ଯୁବ ଓ ମହିଳା କଂଗ୍ରେସକୁ କ୍ରିୟାଶୀଳ କରାଯିବ। ପିସିସି ଭଙ୍ଗ ହୋଇଛି, ତାରି ଭିତରେ ଶାଖା ସଂଗଠନକୁ ନେଇ ଗାଁ ଗହଳିକୁ ଯିବ କଂଗ୍ରେସ। ସୁଭଦ୍ରାକୁ ବଡ଼ ପ୍ରସଙ୍ଗ କରିବ ଦଳ।
ଛାତ୍ର ମହିଳାର ସରିଛି ମିଟିଂ, ଅନ୍ୟ ସେଲ୍ ଗୁଡ଼ିକ ବିଷୟରେ କ'ଣ ତାଙ୍କର ଯେଉଁ କୋର୍ ଗ୍ରୁପ୍ ଏସବୁ ବିଷୟରେ ଆଲୋଚନା ହେଲା ଏବଂ ଆଗାମୀର ଯେଉଁ କାର୍ଯ୍ୟକ୍ରମ ଆସନ୍ତା ମାସରେ ସବୁ ନିଆଯିବ କି ଏ ମାସରେ କ'ଣ କ'ଣ ବାକି ଏଜେଣ୍ଡା ରହିଛି, ଡିଷ୍ଟ୍ରିକ୍ଟର କୋର୍ ଗ୍ରୁପ୍ ଗୁଡ଼ାକର ବୈଠକ, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା।
କଂଗ୍ରେସରେ ବର୍ତ୍ତମାନ ତୃଣମୂଳ ସ୍ତରରୁ ଆମର ଯେଉଁ କମିଟି ଥିଲା ସବୁ ଭଙ୍ଗ କରାଯାଇଛି। କମିଟିକୁ ରିଷ୍ଟ୍ରକ୍ଚର କରାଯିବ ତୃଣମୂଳ ସ୍ତରରୁ ରାଜ୍ୟ ପର୍ଯ୍ୟନ୍ତ। କଂଗ୍ରେସ ତାର ରୋଡ ମ୍ୟାପ୍ ପ୍ରିପେୟାର କରିଛି, ଷ୍ଟିୟରିଂ କମିଟି ଗଠନ କରାଯାଇଛି।
ସାଧାରଣ ନିର୍ବାଚନ ପରେ ଏବେ ପଞ୍ଚାୟତ ନିର୍ବାଚନରେ ପୁଣି ମୁହାଁମୁହିଁ ହେବେ। ଆଉ ତା ପୂର୍ବରୁ କ୍ଷେତ୍ର ପ୍ରସ୍ତୁତିରେ ଲାଗି ପଡ଼ିଲେଣି ବିଜେଡି, ବିଜେପି ଏବଂ କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ।